ରାଜ୍ୟ ସରକାରଙ୍କ ସଫଳ 2 ବର୍ଷର କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। ସରକାରଙ୍କ ନିର୍ଦ୍ଦେଶ ଓ ମାର୍ଗଦର୍ଶିକା ଅନୁଯାୟୀ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ସଭାଗୃହରେ ଆଜି ଜାତି ଓ ଜନଜାତି ସମ୍ବାଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଦଳିତ ସଂଗଠନ, ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କୁ ଅବଗତ କରାଯାଇଥିଲା।
ଆଜି ଆମର ଜାତି ଜନଜାତି ସମ୍ବାଦ ଦିନ ଥିଲା। ଗଭର୍ଣ୍ଣମେଣ୍ଟର 2 ବର୍ଷ ପୂର୍ତ୍ତି ସେଲିବ୍ରେସନରେ ବ୍ଲକରେ ଗୋଟେ ସେଲିବ୍ରେସନ୍ ଡେ ଆମର ରଖାହେଇଛି। ଏ ପ୍ରୋଗ୍ରାମଟା ଆମର 7 ଦିନ କରି ଚାଲିବ। ପ୍ରଥମ ଦିନ ଆଜି ଥିଲା SC, ST and OBC category ଲୋକମାନଙ୍କୁ ଡକା ହେଇଥିଲା। ଏଠି ଯେଉଁମାନେ ଆସିଥିଲେ, ଏଠି ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରାହେଇଛି, ଯେଉଁଥିରେ ବହୁତ ଲୋକ ଏଠି ଉପକୃତ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ସେଠି ଆଜି ଆମର ଆୱେରନେସ୍ ଲୋକମାନଙ୍କୁ କରାହେବ ଆବାଉଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କ ପାଇଁ କରାହେଇଛି ଏନରୋଲ୍, ସେମାନେ ଜାଣିପାରୁନାହାନ୍ତି, ସେମାନେ ୟା ଦ୍ୱାରା ଆୱେର୍ ହେବେ ଏବଂ ସେ ଆୱେରନେସ୍ ହେଲା ପରେ ସେଇ ଆପଣଙ୍କ ସ୍କିମ୍ସକୁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଜଣିକିନା ଅନ୍ୟ ଲୋକମାନଙ୍କୁ ମଧ୍ୟ ଆୱେର୍ କରିପାରିବେ ଆବାଉଟ୍ that schemes. ତା ସହିତ ସେଲିବ୍ରେସନ୍ ପ୍ରୋଗ୍ରାମରେ ଆମର block officials, all PRM members ମାନେ ପ୍ରେଜେଣ୍ଟ ଅଛନ୍ତି ସମସ୍ତେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଆଉ ଡବ୍ଲ୍ୟୁ ମ୍ୟାଡ଼ାମ ମଧ୍ୟ ଧନ୍ୟବାଦ ଦେବି, ମୋତେ ସେ ନିମନ୍ତ୍ରିତ ଏଠି କରିଥିବାରୁ। ଆଜି ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଥିଲା ଆମର ଅନୁସୂଚିତ ଜନଜାତିଙ୍କ ପାଇଁ। ଯାହା ବି ହଉ, ସରକାର ଆମର ଏଇ ଯେଉଁ SC, ST ଭାଇ ଭଉଣୀଙ୍କ ମାଆମାନଙ୍କ ପାଇଁ ବହୁତ କିଛି ଯୋଜନା ରଖିଛନ୍ତି ଆଉ ବହୁତ କିଛି ସୁଫଳ ମଧ୍ୟ ପାଉଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକରେ ମୁଁ ବି ଜଣେ ସରପଞ୍ଚ, ଜନପ୍ରତିନିଧି, ମୁଁ ବି ଦେଖୁଛି ଏଠି ବହୁତ କାର୍ଯ୍ୟକାରୀ ଯୋଜନା ସବୁ କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ହେଉଛି। ଯେମିତିକି ଆପଣ କୁହନ୍ତୁ ସ୍କଲାରସିପ୍ ହେଉ, ଆମର ଯେଉଁ ଅଦର କାଷ୍ଟ ମ୍ୟାରେଜ୍ ହେଉ, ଆମର ଯେଉଁ ଅଛି ଆଦର୍ଶ ଗ୍ରାମ ଯୋଜନା ହେଉ, ସରକାରଙ୍କର ବହୁତ ଯୋଜନା ଏଠି ସଫଳ ହେଉଛି। ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଏମିତି ଅନୁସୂଚିତ ଜନଜାତି ଯେଉଁମାନେ ଭାବୁଛନ୍ତି କି ଆମେ ଗୋଟେ ପଛୁଆ ରହିଯାଉଛୁ, ସେମାନେ ବି ଭାବିବା କଥା ନୁହେଁ। ସେମାନେ ମଧ୍ୟ ଏମିତି ଅନ୍ୟ ଜାତି ଯେମିତି ଆସିଲେଣି ମୁଖ୍ୟ ସ୍ରୋତକୁ, ସେମାନେ ମଧ୍ୟ ବହୁତ ପରିମାଣରେ ଆସିଗଲେଣି। କେଉଁଠି ଅଳ୍ପ କ'ଣ ଥିବ ଅଲଗା କଥା। ସବୁଠୁ ମୋତେ କଷ୍ଟ ଲାଗୁଛି ଯେଉଁ ଡ୍ରପ୍ ଆଉଟ୍ ପିଲା ହେଉଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କ ମାଆମାନଙ୍କୁ ଅନୁରୋଧ କରିବି, କେବଳ ସରକାର ଚାହିଁଲେ କିଛି ନୁହେଁ, ସେମାନେ ନିଜ ଛୁଆଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ପିଲାମାନଙ୍କୁ ସ୍କୁଲ ପଠାନ୍ତୁ। ଶିକ୍ଷାଠୁ ବଳି ଆଲୋକ ଏ ଦୁନିଆରେ ଆଉ କିଛି ନାହିଁ। ଜ୍ଞାନଠୁ ବଢ଼ି ମହତ ଜିନିଷ ପୃଥିବୀରେ କିଛି ନାହିଁ। ଆମେ ଚାକିରି ବାକିରି ପରର କଥା, ଛୁଆଟି ଶିକ୍ଷିତ ହେଲେ ଦୁନିଆ ବିଷୟରେ ଜାଣିବ, ନିଜ ବିଷୟରେ ଜାଣିବ। ଆଜିର ଶିଶୁ କାଲିର ଭବିଷ୍ୟତ। ସିଏ ଗୋଟେ ସୁସଂଗଠିତ ଦେଶ ଗଠନରେ ସେ ସହାୟକ ହେବ।
ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ବିଡିଓ ଶୀତଲ ଅଗ୍ରୱାଲ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଲିପିକା ପ୍ରିୟଦର୍ଶିନୀ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଆୟୋଜନ ଭିତରେ ସ୍ଥାନୀୟ କିଛି ଦଳିତ ନେତାଙ୍କୁ ସୂଚନା ଦିଆଯାଇ ନଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସମସ୍ତ ବିବାଦ ସତ୍ତ୍ୱେ ସରକାରୀ ଯୋଜନାର ସଫଳକୁ ତୃଣମୂଳ ସ୍ତରରେ ପ୍ରତିଟି ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।